ନମସ୍କାର ସାଙ୍ଗମାନେ, ମୁଁ ସୁନୀଲ ଆପଣଙ୍କ ଓ ମୋର ଓଡ଼ିଆ ଫ୍ୟାକ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନେ ଛୋଟବେଳେ ନିଜ ଜେଜେବାପା ଓ ଜେଜେମାଙ୍କ ଠାରୁ ଭୂତପ୍ରେତ, ରାକ୍ଷସ ଏବଂ ପରୀମାନଙ୍କର କାହାଣୀ ନିଶ୍ଚୟ ଶୁଣିଥିବେ। ଆଜି ଆମେ ଏହି ଭିଡ଼ିଓରେ କଥା ହେବା ଯେଉଁଠି ସତରେ ପରୀମାନେ ରୁହନ୍ତି ଏବଂ ଏମିତି କୁହାଯାଏ କି ପରୀମାନଙ୍କୁ ଯାହା ପସନ୍ଦ ଲାଗିଥାଏ ତାହାକୁ ସେମାନେ ନିଜର କରିନିଅନ୍ତି। ଆଜି ଆମେ କଥା ହେବାକୁ ଯାଉଛନ୍ତି ଉତ୍ତରାଖଣ୍ଡରେ ଥିବା ଖେଟ ପର୍ବତ ବିଷୟରେ, ଯାହାକୁ କୁହାଯାଏ କି ପରୀମାନଙ୍କର ଦେଶ ବୋଲି। ଏବଂ ଏହି ପର୍ବତକୁ କାହିଁକି ପରୀମାନଙ୍କ ଦେଶ ବୋଲି କୁହାଯାଏ ତାହା ଆଜି ଆମେ ଖୁଲାସା କରିବାକୁ ଯାଉଛନ୍ତି। ତାହାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଉତ୍ତରାଖଣ୍ଡ ଏହା ଦେଶ ବିଦେଶର ଲୋକମାନଙ୍କ ପାଇଁ ଏକ ପର୍ଯ୍ୟଟକ ସ୍ଥଳୀର କେନ୍ଦ୍ର ଅଟେ ଓ ତାହା ସହିତ ଏହି ସ୍ଥାନରେ ବହୁତ ଗୁଡ଼ିଏ ରହସ୍ୟ ଲୁଚି ରହିଛି। ଉତ୍ତରାଖଣ୍ଡର ଟିହିରି ଜିଲ୍ଲାର ଖେଟ ପର୍ବତରେ ଏମିତି କିଛି ରହସ୍ୟ ଲୁଚି ରହିଛି। ତେଣୁ ଲୋକମାନେ କୁହନ୍ତି ଏହି ସ୍ଥାନରେ ପରୀମାନେ ବାସ କରନ୍ତି। କିନ୍ତୁ ଟିହିରି ଜିଲ୍ଲାର ଖେଟ ପର୍ବତରେ ଥିବା ଖେଟଖାଲ ନାମକ ମନ୍ଦିର ହେଉଛି ପରୀମାନଙ୍କର ପ୍ରକୃତ ବାସସ୍ଥଳୀ। ଜୁନ ମାସରେ ଏହି ମନ୍ଦିରରେ ମେଳା ହୋଇଥାଏ। ଏଠି ପରୀମାନଙ୍କୁ ଆସ୍ତ୍ରୀ କିମ୍ବା ମାତୃ ନାମରେ ଜଣାଯାଏ। ଲୋକେ କୁହନ୍ତି କି ଏହି ସ୍ଥାନରେ ପରୀମାନଙ୍କୁ ଯେଉଁ ଲୋକ ପସନ୍ଦ ଲାଗିଥାଏ ତାକୁ ସେମାନେ ମୂର୍ଚ୍ଛିତ କରି ନିଜ ପାଖରେ ରଖିଦିଅନ୍ତି। କୁହାଯାଏ କି ଖେଟ ପର୍ବତର 9ଟି ଶୃଙ୍ଗ ଅଛି। ସେହି 9ଟି ଶୃଙ୍ଖରେ 9 ଜଣ ପରୀ ବାସ କରନ୍ତି ଏବଂ ଏହି 9ଟି ପରୀ ନିଜ ନିଜର ଭଉଣୀ ଅଟନ୍ତି। ପର୍ବତର ମନ୍ଦିରରେ ପରୀମାନେ ଅଦୃଶ୍ୟ ଶକ୍ତି ରୂପରେ ବାସ କରନ୍ତି। ମନ୍ଦିରକୁ ଆସିଥିବା ଆମେରିକାର ବୈଜ୍ଞାନିକମାନଙ୍କୁ ଏହି ମନ୍ଦିରରେ କିଛି ଅଦ୍ଭୁତ ଆଲୌକିକ ଶକ୍ତି ଥିବାର ଜଣାପଡ଼ିଛି। ଏମିତି ବି କୁହାଯାଏ କି ଏ ପର୍ବତରେ ବଇଁଶୀ ବଜାଇବା ଏବଂ ଚକଚକ କରୁଥିବା ପୋଷାକ ପିନ୍ଧି ଲୋକଙ୍କୁ ଯିବାକୁ ମନା। ଯଦି ଏମିତି କିଏ କରନ୍ତି ତାହେଲେ ପରୀମାନେ ସେ ଲୋକଙ୍କୁ ମୂର୍ଚ୍ଛିତ କରି ସାଙ୍ଗରେ ପରୀଲୋକକୁ ନେଇଯାଆନ୍ତି। ଖେଟ ଗାଁରେ ଜିତୁ ନାମକ ଜଣେ ସ୍ଥାନୀୟ ବାସିନ୍ଦା, ସେ ଖୁବ୍ ସୁନ୍ଦର ସ୍ୱରରେ ବଇଁଶୀ ବଜାଉଥିଲା। ଦିନେ ସେ ଏହି ପର୍ବତରେ ଛେଳି ଚରାଇବାକୁ ଯାଇ ଖୁବ୍ ସୁନ୍ଦର ସ୍ୱରରେ ବଇଁଶୀ ବଜାଇବାକୁ ଲାଗିଲା। ସେ ସମୟରେ ହଠାତ୍ ପରୀମାନେ ତା ସାମ୍ନାରେ ପ୍ରକଟ ହୋଇ ତାକୁ ମୂର୍ଚ୍ଛିତ କରି ପରୀଲୋକକୁ ନେଇଗଲେ। ସେ ଦିନଠାରୁ ଆଜି ପର୍ଯ୍ୟନ୍ତ ଜିତୁର କୌଣସି ଖୋଜ ଖବର ନାହିଁ। ଏହା ଏକ ସତ୍ୟ ଘଟଣା ଅଟେ। ଆପଣମାନେ ଖେଟ ପର୍ବତରେ ଭିନ୍ନ ଭିନ୍ନ ପ୍ରକାର ସୁଗନ୍ଧର ମହକ ଅନୁଭବ କରିପାରିବେ। ଏହି ପର୍ବତରେ ବହୁତ ଗୁଡ଼ିଏ ଖାଇବା ଫଳ ଦେଖିବାକୁ ପାଇବେ, ଯାହା କେବଳ ସେ ପର୍ବତ ଭିତରେ ଖାଇବାକୁ ଯୋଗ୍ୟ। ଯଦି ସେ ଫଳକୁ ପର୍ବତ ବାହାରକୁ ନିଆଯାଏ ତାହେଲେ ସେ ଫଳ ସଙ୍ଗେ ସଙ୍ଗେ ପଚି ଖରାପ ହୋଇଯାଏ। କିଛି ଲୋକଙ୍କ କହିବା ଅନୁସାରେ ଏହି ପର୍ବତରେ ଚୁଡ଼ି ଏବଂ ପାଉଁଜିର ଶବ୍ଦ ଶୁଣିବାକୁ ମିଳିଥାଏ। ଖେଟ ପର୍ବତ ଦେଖିବାକୁ ବହୁତ ସୁନ୍ଦର ହେବା ସହ ବହୁତ ଗୁଡ଼ିଏ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଛି। ଖେଟ ପର୍ବତ ଦେଖିବାକୁ ଏକ ଗୁମ୍ବଦ ଆକାରର ଏବଂ ଏ ପର୍ବତ ପାଖରେ ଅନ୍ୟ କୌଣସି ପର୍ବତ ନଥିବା ଯୋଗୁଁ ଏହି ପର୍ବତ ଏକ ବିଶାଳକାୟ ସ୍ଥାନକୁ ଘେରି ରହିଛି। ତେଣୁ ଏ ପର୍ବତ ସବୁ ପର୍ବତମାନଙ୍କ ଠାରୁ ଦେଖିବାକୁ ଭିନ୍ନ ଲାଗିଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହିକି ଯେ ଏ ପର୍ବତରେ କୌଣସି ଲୋକ ବାସ ନ କରିବା ସତ୍ତ୍ୱେ ଏଠି ଥିବା କିଛି ଘରର କାନ୍ଥରେ ଧାନକୁଟା ପାଉରାଣୀ ଦେଖିବା ସହ ରସୁଣ ଏବଂ ଅଖରୋଟର ଚାଷ ପ୍ରାକୃତିକ ଉପାୟରେ ହୋଇଥାଏ। ଖେଟ ପର୍ବତ ତଳକୁ ଭିଲଗଙ୍ଗା ନାମରେ ଗୋଟିଏ ନଦୀ ଅଛି, ଯାହା ଦେଖିବାକୁ ବହୁତ ସୁନ୍ଦର। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ଏତିକି। ଯଦି ଆପଣ ପରୀମାନଙ୍କୁ ଦେଖିବାକୁ ଚାହୁଁଛନ୍ତି ତାହେଲେ ଉତ୍ତରାଖଣ୍ଡର ଖେତ ପର୍ବତକୁ ଥରେ ଯାଇ ବୁଲି ଆସିପାରନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ।